ରଚନା ସାହୁଙ୍କୁ ଉଚିତ ନ୍ୟାୟ ଦାବିରେ କେଣ୍ଡେଲ ଶୋଭାଯାତ୍ରା ଓ ସ୍ମାରକ ପ୍ରଦାନ। ରଚନା ସାହୁଙ୍କୁ ଉଚିତ ନ୍ୟାୟ ମିଳୁ, ଯୌତୁକ ପ୍ରଥା ବନ୍ଦ କରାଯାଉ, ଏପରି ନାରାରେ ଆଜି ବନ୍ଧୁଗାଁ ବ୍ଲକର ଷଣ୍ଡିକ ସଂଘ ଓ ବନ୍ଧୁଗାଁ ବ୍ଲକର ଜନସାଧାରଣ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ଦେଖିବାକୁ ମିଳିଛି। ଗତ କିଛିଦିନ ପୂର୍ବରୁ କୋରାପୁଟ ଜିଲ୍ଲା ଅନ୍ତର୍ଗତ ସିମଲିଗୁଡ଼ା ଥାନା ଅଧୀନରେ ଥିବା ବେହେରାଗୁଡ଼ା ଗ୍ରାମରେ ଅର୍ଚ୍ଚନା ସାହୁ 4 ମାସିଆ ଗର୍ଭବତୀ ମହିଳାଙ୍କୁ ଯୌତୁକ ନିର୍ଯାତନାକୁ ଆଧାର କରି ଶ୍ୱଶୁର ପରିବାର ବର୍ଗ ହତ୍ୟା କରିବା ଖବର ଚାଞ୍ଚଲ୍ୟ କରିଥିଲା। ଏ ଘଟଣାରେ ସ୍ଥାନୀୟ ଥାନା ଅଧିକାରୀ ଓ ପ୍ରଶାସନ ହତ୍ୟାକାରୀଙ୍କୁ ସହଯୋଗ କରିବା ସନ୍ଦେହ କରିଛନ୍ତି ମୃତକଙ୍କ ପରିବାର ବର୍ଗଙ୍କୁ। ଅର୍ଚ୍ଚନା ସାହୁଙ୍କ ହତ୍ୟାର ତଦନ୍ତ କରି ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ପ୍ରଦାନ କରାଯାଉ, ଏପରି ଘଟଣା ପୁନରାବୃତ୍ତି ନ ହେଉ ବୋଲି ଆଜି ବନ୍ଧୁଗାଁ ବ୍ଲକର କୁମ୍ଭାରୀପୁରଠାରୁ ବନ୍ଧୁଗାଁ ଥାନା ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସ୍ଥାନୀୟ ତହସିଲଦାର ସୋନାଲି ପାତ୍ର ଏବଂ ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ରଙ୍କୁ ଆବେଦନ ପତ୍ର ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସର୍ବସାଧାରଣ ନ୍ୟାୟ ମାଗୁଛୁ। ଯଦି ଅଳ୍ପ ଦିନ ଭିତରେ ଉଚିତ ନ୍ୟାୟ ନ ମିଳିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବଡ଼ ଧରଣର ଏକ ରାଲି କରିବୁ ଏବଂ ବନ୍ଦ କରିବୁ। କୁମ୍ଭାରୀପୁଟର ପାଖ ଜାଗୁଡ଼ାର ରଚନା ସାହୁ ବେହେରାଗୁଡ଼ା ନିବାସୀ ଶ୍ରୀ ଅନିଲ ଚୌଧୁରୀଙ୍କୁ ବାହା ହେଇଥିଲେ ଗତ ଫେବୃଆରୀ 2024ରେ। ଗତ 3 ତାରିଖ 2025ରେ ତାକୁ ହତ୍ୟା କରିଛନ୍ତି ସେମାନେ। ଯୌତୁକ ଜନିତ ନିର୍ଯାତନା ଦେଲା ପରେ ସେ ତାଙ୍କୁ ହତ୍ୟା କରିଥିଲେ। ସେ 3 ମାସର ଗର୍ଭବତୀ ଥିବାବେଳେ ତାଙ୍କୁ ଅକଥନୀୟ ଅତ୍ୟାଚାର ଦେଇ ହତ୍ୟା କରିଥିଲେ। ଏଣୁ ଆମେ ବନ୍ଧୁଗାଁର ସର୍ବସାଧାରଣ ନ୍ୟାୟ ମାଗୁଛୁ ଶ୍ରୀ ରଚନା ସାହୁଙ୍କ ପାଇଁ। ରଚନା ସାହୁଙ୍କୁ ନ୍ୟାୟ ମିଳୁ, ଦୋଷୀକୁ ଫାଶୀ ମିଳୁ। ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ ରଚନା ସାହୁଙ୍କ ନ୍ୟାୟ ପାଇଁ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରଚନା ସାହୁଙ୍କୁ ନ୍ୟାୟ ଦିଅନ୍ତୁ। ପୋଲିସ ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁ ଯେ ରଚନା ସାହୁଙ୍କୁ ନ୍ୟାୟ ଦେବା ପାଇଁ ତତ୍ପର ପ୍ରକାଶ କରନ୍ତୁ। ରଚନା ସାହୁ ଯେମିତି ନ୍ୟାୟ ପାଇବ, ସେଥିପାଇଁ ବୋଲି ଆମେ ଆଜି ଗୋଟେ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା କରିଥିଲୁ। ଏ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରାରେ ସାମିଲ ହେଇଥିଲେ କେବଳ ରଚନା ସାହୁଙ୍କ ନ୍ୟାୟ ଦାବିରେ।